ନମସ୍କାର। ଜିଭରୁ କଥା ଧନୁରୁ ତୀର ଥରେ ବାହାରିଗଲେ ଆଉ ଫେରେ ନାହିଁ। ସେଇଥିପାଇଁ କୁହାଯାଏ, ଯାହା କହିବେ ଭାବିଚିନ୍ତି କହିବେ, କାରଣ ଗୋଟିଏ ଭୁଲ ଶବ୍ଦ ବ୍ୟବହାର ଆପଣଙ୍କ ପାଇଁ ଆଣିଦେଇପାରେ ବିପଦ। ଠିକ୍ ସେହିପରି ସୋସିଆଲ ମିଡିଆରେ ଆପଣଙ୍କର ଗୋଟିଏ ଭୁଲ ମେସେଜ ଫରୱାର୍ଡ କାହା ପାଇଁ ଆଣିପାରେ ବିପର୍ଯ୍ୟୟ କିମ୍ବା ସମାଜରେ ସୃଷ୍ଟି କରିପାରେ ବିଭ୍ରାଟ। ସେଥିପାଇଁ କୌଣସି ଖବର ସେୟାର କିମ୍ବା ଫରୱାର୍ଡ କରିବା ପୂର୍ବରୁ ତାର ସତ୍ୟାସତ୍ୟ ଭଲ ଭାବରେ ଯାଞ୍ଚ କରିବାକୁ ଆମେ ସବୁବେଳେ କହି ଆସିଛୁ। ଆଉ ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବାକୁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଉଛୁ ଭାଇରାଲ ଖବରର ସତ୍ୟତା, କେଉଁ ଖବର ଠିକ୍, କେଉଁଟି ଭୁଲ, ତାର ଯାଞ୍ଚ କରି ନିଷ୍କର୍ଷ ବାହାର କରୁଛୁ ଆମେ। ଆଜିର ଅଧ୍ୟାୟରେ ସେହିପରି କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହୋଇଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା, ଯେଉଁଥିରେ ଦାବି କରାଯାଉଛି ଗାନ୍ଧୀ ପରିବାର ସହ ମୋଦିଙ୍କ ସମ୍ପର୍କ, ପରସ୍ପରକୁ ଜାଣିଥିଲେ ଇନ୍ଦିରା ଓ ନମୋ। ମୋଦିଙ୍କ ନାଁରେ ନୂଆ ଇଂରାଜୀ ଶବ୍ଦ ମୋଦି ଲାଏ, ଡିକ୍ସନାରୀ ଫଟୋ ସହ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। ବସ୍ଙ୍କ ସହ ସ୍ପାଇଡରମ୍ୟାନର ଝଗଡ଼ା, ରାଗରେ ଛାଡ଼ିଲା ଚାକିରି। ଏବଂ ମଣିଷ ଦେହରେ ବିଜୁଳି, ଜିଭରେ ଜଳୁଛି ଏଲଇଡି ବଲ୍ବ। ପାକିସ୍ତାନ ମୁର୍ଦାବାଦ କହିଲେ ଡିସକାଉଣ୍ଟ, ଚିକେନ ଲେଗ୍ ପିସ୍ରେ 10 ଟଙ୍କା ଛାଡ଼। ବିଜେପି ଓ କଂଗ୍ରେସ ପରସ୍ପରର ଘୋର ବିରୋଧୀ, ଏକଥା କାହାକୁ ଅଛପା ନାହିଁ। ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଓ କଂଗ୍ରେସ ନେତାଙ୍କୁ ସମାଲୋଚନା କରିବାର କୌଣସି ମୌକା ହାତଛଡ଼ା କରୁନଥିଲେ, ଏକଥା ସମସ୍ତେ ଦେଖିଛନ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି ଯେ ଏହି ବିରୋଧାଭାସ ଆରମ୍ଭରୁ ନଥିଲା। ସମୟ ଥିଲା ନରେନ୍ଦ୍ର ମୋଦି ଓ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଏ ଦାବିକୁ ପ୍ରମାଣିତ କରିବା ପାଇଁ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଇନ୍ଦିରା ଗାନ୍ଧୀଙ୍କ ସହ ନଜର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକେ ପଚାରୁଛନ୍ତି, ଇଏ କି ରହସ୍ୟ? ସତରେ କ'ଣ ଇନ୍ଦିରା ଗାନ୍ଧୀଙ୍କୁ କେବେ ଭେଟିଥିଲେ ନରେନ୍ଦ୍ର ମୋଦି? ଫଟୋରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କିଛି ଲୋକଙ୍କ ସହ ଛିଡ଼ା ହୋଇଛନ୍ତି। ତେବେ ଫଟୋରେ ଏତେ ଲୋକଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କ ବ୍ୟତୀତ ଆଉ ଜଣେ ଖାସ୍ ଚେହେରା ବି ଅଛନ୍ତି। ପଛକୁ ତ ଦେଖନ୍ତୁ, ଇଏ କିଏ ଛିଡ଼ା ହୋଇଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ କ'ଣ କରୁଛନ୍ତି? ଯେଉଁ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ବେଳେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିବାର କୌଣସି ମୌକା ହାତଛଡ଼ା କରୁନଥିଲେ, ସେ ପୁଣି ଇନ୍ଦିରା ଗାନ୍ଧୀଙ୍କ ସହ ଫଟୋ ଉଠାଇବା ପାଇଁ ଛିଡ଼ା ହୋଇଥିଲେ। ସୋସିଆଲ ମିଡିଆର ଦାବି, ଏପରି ଏକ ସମୟ ଥିଲା ଯେତେବେଳେ ଇନ୍ଦିରା ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ପ୍ରଶ୍ନ ଉଠୁଛି, ଏ ଫଟୋ କେବେକାର? ଏହା କେଉଁ କାର୍ଯ୍ୟକ୍ରମ ଯେଉଁଥିରେ ଇନ୍ଦିରା ଗାନ୍ଧୀ ଓ ନରେନ୍ଦ୍ର ମୋଦି ଏକାଠି ଅଛନ୍ତି? ସବୁଠୁ ବଡ଼ ପ୍ରଶ୍ନ, ଏହି ଫଟୋ ଅସଲି ତ? ଏହାକୁ ଏଡିଟ୍ କରାଯାଇ ନାହିଁ ତ? ଭାଇରାଲ ଫଟୋ ପଛର କାହାଣୀ କ'ଣ, ତାହା ଜାଣିବା ପାଇଁ ଆମେ ଗୁଗଲରେ ଖୋଜିବା ଆରମ୍ଭ କରିଦେଲୁ। ଆମେ ପହଞ୍ଚିଥିଲୁ ଚେନ୍ନାଇର ମାଷ୍ଟର ରେକର୍ଡିଂ କମ୍ପାନୀ ସଙ୍ଗୀତାର ୱେବସାଇଟ୍ରେ। ସେଠାରେ ଆମକୁ ମିଳିଥିଲା ଭାଇରାଲ ହୋଇଥିବା ଫଟୋ। ଫଟୋରେ ଲେଖା ଅଛି, ଏଚ୍ ଏମ୍ ମହେଶ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଡକ୍ଟର ରାଜକୁମାର ଓ ଅନ୍ୟମାନଙ୍କ ସହିତ। ଭାଇରାଲ ଫଟୋରେ ଏ ହେଉଛନ୍ତି ଏଚ୍ ଏମ୍ ମହେଶ, ସଙ୍ଗୀତା କମ୍ପାନୀର ପ୍ରତିଷ୍ଠାତା। ମଝିରେ ଛିଡ଼ା ହୋଇଛନ୍ତି କନ୍ନଡ଼ ସିନେମାର ସୁପରଷ୍ଟାର ଡକ୍ଟର ରାଜକୁମାର। କିନ୍ତୁ ଏ ଫଟୋରେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାହାନ୍ତି। ଏଠାରେ ତ ଆଉ ଜଣେ କିଏ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗଲେ କୁଆଡ଼େ? ଅର୍ଥାତ୍ ଭାଇରାଲ ହେଉଥିବା ଫଟୋକୁ ଏଡିଟ୍ କରାଯାଇଛି। ଭାଇରାଲ ଫଟୋରେ ଯେଉଁ ଖେଳ ହୋଇଛି ତାକୁ ବୁଝନ୍ତୁ। କିଛି ବଦମାସ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ପୁରୁଣା ଫଟୋକୁ କାଟି ତାକୁ ଅସଲି ଫଟୋରେ ଥିବା ଏହି ବ୍ୟକ୍ତିଙ୍କ ଫଟୋ ଉପରେ ଲଗାଇ ଦେଇଛନ୍ତି। ଭାଇରାଲ ଫଟୋକୁ ଟିକେ ନିରୀକ୍ଷେଇ ତ ଦେଖନ୍ତୁ। ଏଡିଟର ଏକ ଭୁଲ କରିଦେଇଛି। ଏହି ବ୍ୟକ୍ତିଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରା ତ ଠିକ୍ରେ ଚିପକାଇ ଦେଲେ, କିନ୍ତୁ ତାଙ୍କ କାନକୁ ଢାଙ୍କି ପାରିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କ କାନ ସହ ଏହି ବ୍ୟକ୍ତିଙ୍କ କାନ ବି ଦେଖାଯାଉଛି। ଏହା ତ ସ୍ପଷ୍ଟ ହୋଇଗଲା ଯେ ଏହି ଭାଇରାଲ ଫଟୋ ନକଲି। ତେବେ ଏହା କେଉଁ କାର୍ଯ୍ୟକ୍ରମର ତାହା ଜାଣିବା ପାଇଁ ଆମେ ଚେନ୍ନାଇ ସ୍ଥିତ ସଙ୍ଗୀତା କମ୍ପାନୀକୁ ଏକ ଇମେଲ୍ ଲେଖିଥିଲୁ। ଜବାବ ଆସିଥିଲା, 1983ରେ ଡକ୍ଟର ରାଜକୁମାରଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ଆୱାର୍ଡ ନେବା ପାଇଁ ସେ ଦିଲ୍ଲୀରେ ଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପଦ୍ମ ସମ୍ମାନ ବିତରଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିଲେ। ସେଥିପାଇଁ ସେ ପରଦିନ ଡକ୍ଟର ରାଜକୁମାରଙ୍କୁ ସମ୍ମାନିତ କରିବା ପାଇଁ ସଂସଦ ଭବନ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏଚ୍ ଏମ୍ ମହେଶ ଦିଲ୍ଲୀରେ ହିଁ ଥିଲେ ଏବଂ ଡକ୍ଟର ରାଜକୁମାରଙ୍କ ସହ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଏହି ଫଟୋ ସେହି ସମୟର। ଭାଇରାଲ ଫଟୋରେ ଯେଉଁ ବ୍ୟକ୍ତିଙ୍କର ଚେହେରା ବଦଳାଇ ଦିଆଯାଇଛି, ତାଙ୍କ ସମ୍ପର୍କରେ ଆମେ ଜାଣିନାହୁଁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ଏହି ଫଟୋରେ ଇନ୍ଦିରା ଗାନ୍ଧୀଙ୍କ ସହ ନଥିଲେ। ଏଡିଟ୍ କରି ତାଙ୍କ ଚେହେରା ଭାଇରାଲ ଫଟୋରେ ଯୋଡ଼ାଯାଇଛି। ଏବେ ସମୟ ହେଉଛି ଏକ ବ୍ରେକ୍ର। ଆଗକୁ ଆଉ ଏକ ଭାଇରାଲ ଭିଡିଓ ପଛର ସତ୍ୟତା ଜାଣିବା, ଯେଉଁଥିରେ ଦାବି କରାଯାଉଛି ମୋଦିଙ୍କ ନାଁରେ ନୂଆ ଇଂରାଜୀ ଶବ୍ଦ ମୋଦି ଲାଏ। ଡିକ୍ସନାରୀର ଫଟୋ ସହ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। ନିକଟରେ ଶେଷ ହୋଇଥିବା ନିର୍ବାଚନ ସମୟରେ ରାଜନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଖୁବ୍ ତୀବ୍ର ହୋଇଥିଲା। ପରସ୍ପରକୁ ଘେରିବାର କୌଣସି ମୌକା ହାତଛଡ଼ା କରୁନଥିଲେ ନେତା। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟିକେ ବଡ଼ ଦାବି କରି ବସିଲେ। ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଇଂରାଜୀ ଡିକ୍ସନାରୀରେ ଏକ ନୂଆ ଶବ୍ଦ ଯୋଡ଼ା ହୋଇଛି। ଶବ୍ଦଟି ହେଉଛି ମୋଦି ଲାଏ, ମାନେ ମୋଦି ମିଛ। ଏହା କ'ଣ ସତ ନା ମୋଦି ଲାଏ କଥା ଉଠାଇ ନିଜେ ମିଛ କହୁଛନ୍ତି ରାହୁଲ ଗାନ୍ଧୀ? ମୋଦି ଲାଏ ଏହି ଶବ୍ଦଟି ସୋସିଆଲ ମିଡିଆରେ ହଙ୍ଗାମା ସୃଷ୍ଟି କରିଛି। ରାହୁଲ ଗାନ୍ଧୀଙ୍କ ଦାବି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଇଂରାଜୀରେ ଏହି ନୂଆ ଶବ୍ଦ ଆସିଛି, କିନ୍ତୁ ଲୋକେ ଏମିତି କେମିତି ମାନିନେବେ? ସେମାନଙ୍କୁ ତ ପ୍ରମାଣ ଦରକାର ନା। ସେଥିପାଇଁ ରାହୁଲ ଗାନ୍ଧୀ ସେହି ଡିକ୍ସନାରୀର ଫଟୋ ବି ଟ୍ୱିଟ୍ କରିଛନ୍ତି। ଇଂରାଜୀ ଡିକ୍ସନାରୀରେ ଏକ ନୂଆ ଶବ୍ଦ ଆସିଛି, ଏହା ସେହି ଶବ୍ଦର ଫଟୋ। ରାହୁଲ ଗାନ୍ଧୀ ଟ୍ୱିଟ୍ ସହ ଏହି ଫଟୋ ବି ସେୟାର କରିଛନ୍ତି। ଫଟୋରେ ଇଂଲିଶ ଲିଭିଂ ଡିକ୍ସନାରିଜ୍ ନାମକ ଏକ ଡିକ୍ସନାରୀର ସ୍କ୍ରିନସଟ୍ ରହିଛି। ସେଥିରେ ଲେଖାଯାଇଛି ମୋଦି ଲାଏ, ଅର୍ଥାତ୍ ମୋଦି ମିଛ। ଶବ୍ଦର ରେଜଲ୍ଟରେ ତିନିଟି ଅର୍ଥ ଲେଖା ରହିଛି। ପ୍ରଥମ ଅର୍ଥ ହେଉଛି ଲଗାତାର ସତକୁ ବଦଳାଇବା। ଦ୍ୱିତୀୟ ଅର୍ଥ ହେଉଛି ଲଗାତାର ଓ ଅଭ୍ୟାସଗତ ଭାବରେ ମିଛ କହିବା। ତୃତୀୟ ଅର୍ଥ ହେଉଛି ଅବିରତ ମିଛ କହିବା। ଏହି ଫଟୋ ସହ କଂଗ୍ରେସ ନ୍ୟାୟ ଯୋଜନାର ବିଜ୍ଞାପନ ବି ଛପାଯାଇଛି। କେବଳ ଡିକ୍ସନାରୀ ନୁହେଁ, ରାହୁଲ ଗାନ୍ଧୀ ମୋଦି ଲାଏ ନାମକ ଏକ ୱେବସାଇଟ୍ର ଲିଙ୍କ ମଧ୍ୟ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ମୋଦି ଲାଏ ଏକ ନୂଆ ଶବ୍ଦ ଯାହା ଏବେ ସାରା ଦୁନିଆରେ ଚର୍ଚ୍ଚିତ ହୋଇସାରିଛି। ଏବେ ଏକ ୱେବସାଇଟ୍ ମଧ୍ୟ ଖୋଲିଛି ଯିଏ ବଛା ବଛା ମୋଦି ଲାଏର ସୂଚୀ ତିଆରି କରୁଛି। ଆପଣ କୁହନ୍ତୁ ତ, ଏପରି ବି ଶବ୍ଦ କ'ଣ ହୋଇପାରିବ? କେଉଁ ଡିକ୍ସନାରୀ କ'ଣ କୌଣସି ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁରେ ମିଛ ଶବ୍ଦ ଯୋଡ଼ି ନୂଆ ଶବ୍ଦ ସୃଷ୍ଟି କରିପାରିବ? ପ୍ରଶ୍ନ ହିଁ ଉଠୁନି। ରାହୁଲ ଗାନ୍ଧୀଙ୍କ ଦାବିରେ କେତେ ଦମ ଅଛି ତାହା ଜାଣିବା ପାଇଁ ଆମେ ଇଣ୍ଟରନେଟ୍ରେ ମୋଦି ଲାଏ ଶବ୍ଦର ଅର୍ଥ ଖୋଜିଥିଲୁ, କିନ୍ତୁ କିଛି ମିଳିଲା ନାହିଁ। ଏହାପରେ ଆମେ ଡିକ୍ସନାରୀ.କମ୍ରେ ମୋଦି ଲାଏ ଶବ୍ଦ ଲେଖିଲୁ। ଉତ୍ତର ଆସିଲା ନୋ ରେଜଲ୍ଟ। ଏଠାରେ ବି ଏପରି କୌଣସି ଶବ୍ଦ ନଥିଲା। କେମ୍ବ୍ରିଜ୍ ଡିକ୍ସନାରୀରେ ଆମେ ଚେଷ୍ଟା କରିଥିଲୁ, ମୋଦି ଲାଏ ଲେଖିଲୁ, କିନ୍ତୁ ଡିକ୍ସନାରୀ ହାତ ଟେକିଦେଲା। ଏହାପରେ ଆମେ ଅକ୍ସଫୋର୍ଡ ଡିକ୍ସନାରୀରେ ବି ପ୍ରୟାସ କରିଥିଲୁ। ଏଠାରେ ମୋଦି ଲାଏର ଅର୍ଥ ଖୋଜିଥିଲୁ, ଉତ୍ତର ଆସିଲା ଏପରି କୌଣସି ଶବ୍ଦ ନାହିଁ। କୌଣସି ଡିକ୍ସନାରୀରେ ମୋଦି ଲାଏ ନାମକ ଶବ୍ଦ ହିଁ ନାହିଁ। କିନ୍ତୁ ଏଠାରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି କି? ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିବା ଡିକ୍ସନାରୀର ଫଟୋ ଅକ୍ସଫୋର୍ଡ ଡିକ୍ସନାରୀ ୱେବସାଇଟ୍ ସହ ଅନେକାଂଶରେ ମେଳ ଖାଉଛି। ଡିକ୍ସନାରୀର ଏହି ଲୋଗୋକୁ ଦେଖନ୍ତୁ। ଅସଲି ଲୋଗୋର ଗୋଲ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଫଟୋରେ ଏହି ଗୋଲ ପୁରା ଅଛି। ଆଉ ଏକ ଫରକ ବି ଅଛି। ପ୍ରକୃତରେ ଡିକ୍ସନାରୀର ନାଁ ହେଉଛି ଇଂଲିଶ ଅକ୍ସଫୋର୍ଡ ଲିଭିଂ ଡିକ୍ସନାରିଜ୍, କିନ୍ତୁ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିବା ଫଟୋରୁ ଅକ୍ସଫୋର୍ଡ ଶବ୍ଦ ହଟାଇ ଦିଆଯାଇଛି ଆଉ ଲେଖାଯାଇଛି ଇଂଲିଶ ଲିଭିଂ ଡିକ୍ସନାରୀ। ଅର୍ଥାତ୍ ରାହୁଲ ଗାନ୍ଧୀ ଏକ ଏଡିଟେଡ୍ ଫଟୋ ସେୟାର କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ର ଜବାବ ମଧ୍ୟ ଅକ୍ସଫୋର୍ଡ ପକ୍ଷରୁ ଦିଆଯାଇଛି। ଅକ୍ସଫୋର୍ଡ ରାହୁଲ ଗାନ୍ଧୀଙ୍କ ଦାବିକୁ ଖଣ୍ଡନ କରିଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁ, ମୋଦି ଲାଏ ଶବ୍ଦକୁ ଦେଖାଉଥିବା ଫଟୋଟି ଫେକ୍ ଆଉ ଏହି ଶବ୍ଦ ଆମର କୌଣସି ବି ଅକ୍ସଫୋର୍ଡ ଡିକ୍ସନାରୀରେ ନାହିଁ। ରାହୁଲ ଗାନ୍ଧୀ ଏହି ଟ୍ୱିଟ୍କୁ ଏଯାଏ ଡିଲିଟ୍ ମଧ୍ୟ କରିନାହାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି।
ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍ କେବଳ ଏକ ବ୍ୟଙ୍ଗ। ମୋଦି ଲାଏ ନାମରେ କୌଣସି ଶବ୍ଦ ନାହିଁ। ରାହୁଲ ଗାନ୍ଧୀ ଡିକ୍ସନାରୀର ଫେକ୍ ଫଟୋ ସେୟାର କରିଛନ୍ତି। ସ୍ପାଇଡରମ୍ୟାନକୁ ତ ଆପଣ ଜାଣିଛନ୍ତି, ଯିଏ ମଣିଷରୁ ବୁଢ଼ିଆଣୀ ବନିଯାଏ ଆଉ ଲମ୍ବା ଲମ୍ବା ଡାଇଭ୍ ମାରେ, ଲୋକଙ୍କୁ ସଙ୍କଟରୁ ଉଦ୍ଧାର କରେ। ସୋସିଆଲ ମିଡିଆର ଦାବି, ସ୍ପାଇଡରମ୍ୟାନ ଓ ତାର ବସ୍ ମଧ୍ୟରେ ଝଗଡ଼ା ହୋଇଯାଇଛି। ବସ୍ ତାକୁ ଗାଳି ଦେଲେ ଆଉ ତାପରେ କ'ଣ ହୋଇଥିବ କୁହନ୍ତୁ ତ? ସ୍ପାଇଡରମ୍ୟାନ ତ ସୁପର ପାୱାରଫୁଲ, ସିଏ କାହିଁକି ତା ବସ୍ର ଗାଳି ଶୁଣିବ? ରାଗିକରି ସିଏ ବି ଚାକିରିରୁ ଇସ୍ତଫା ଦେଇଦେଲା। ତେବେ ଝଗଡ଼ା ହେଲା କେଉଁ କଥାକୁ ନେଇ? କିଏ ସ୍ପାଇଡରମ୍ୟାନର ବସ୍? ତାହେଲେ କ'ଣ ଏବେ ଆଉ ଚାକିରି କରିବନି ସ୍ପାଇଡରମ୍ୟାନ? ବିଚରା ସ୍ପାଇଡରମ୍ୟାନ ପ୍ରଥମେ ତ ଖତରନାକ ଶତ୍ରୁଙ୍କ ସହ ସେ ଲଢ଼େଇ କରେ, ନିଜ ଜୀବନ ସହ ଖେଳି ଲୋକଙ୍କୁ ବଞ୍ଚାଏ। ତା ଉପରେ ପୁଣି 9ଟାରୁ 5ଟା ଯାଏ ବସି ଅଫିସରେ ଚାକିରି କରିବାକୁ ପଡ଼ିଥାଏ। ସାଙ୍ଗରେ କାମ କରୁଥିବା ଲୋକମାନେ ମଜା ବି ଉଡ଼ାନ୍ତି, କିନ୍ତୁ ସିଏ ବିଚାରା କ'ଣ କରିବ? ବସ୍ଙ୍କ ଆଦେଶ ମାନିବାକୁ ତ ପଡ଼ିବ। କିନ୍ତୁ ସୋସିଆଲ ମିଡିଆର ଦାବି, ଇଏ ସେହି ସ୍ପାଇଡରମ୍ୟାନ ନୁହେଁ ଫିଲ୍ମ ବାଲା, ଇଏ ନକଲି ସ୍ପାଇଡରମ୍ୟାନ। କିନ୍ତୁ ଲୋକେ ଏହି ସ୍ପାଇଡରମ୍ୟାନର ବି ଦିୱାନା ବନିଯାଇଛନ୍ତି। ଏହାକୁ ହିଁ କୁହନ୍ତି ଲାଷ୍ଟ ୱାର୍କିଂ ଡେ। ସ୍ପାଇଡରମ୍ୟାନ ବେଶ ଧରି ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଏହି କର୍ମଚାରୀ। ସ୍ପାଇଡରମ୍ୟାନ ନିଜର ଚାକିରି ଛାଡ଼ି ଦେଇଛି। ଆପଣ ନିଜ ଅଫିସକୁ କେମିତି ଯାଉଛନ୍ତି? ପ୍ୟାଣ୍ଟ ସାର୍ଟ କିମ୍ବା ଜିନ୍ସ ଟି ସାର୍ଟ ପିନ୍ଧିକରି, ନହେଲେ ସୁଟ୍ କୋଟ୍ ପିନ୍ଧିକରି। କିନ୍ତୁ ସୋସିଆଲ ମିଡିଆର ଦାବି, ଏହି ଲୋକ ଜଣକ ଅଫିସରେ ପହଞ୍ଚିଥିଲେ ସ୍ପାଇଡରମ୍ୟାନ ପୋଷାକରେ। ଚାଲାକି ତ ଦେଖନ୍ତୁ ତାଙ୍କର। ଏହି ପୋଷାକରେ ତ କେହି ଅଫିସ ଯାଇପାରିବେନି, ତେଣୁ ଚାକିରିର ଶେଷ ଦିନର ଖୁବ୍ ଫାଇଦା ଉଠାଇଛନ୍ତି ସିଏ। ସ୍ପାଇଡରମ୍ୟାନ ପୋଷାକ ପିନ୍ଧି ବଡ଼ ଠାଣିରେ ପହଞ୍ଚି ଯାଇଥିଲେ ଅଫିସରେ। ଚାକିରିରୁ ଇସ୍ତଫା ତ ଦେଇସାରିଛନ୍ତି, କିଏ ବା କ'ଣ ଉଖାଡ଼ିଦେବ? ଦେଖନ୍ତୁ, ଏହି କର୍ମଚାରୀ ତ ୱାର୍କ ଷ୍ଟେସନ ଉପରେ ଶୋଇପଡ଼ିଲେଣି। ଆଉ ପୋଜ୍ ବି ତ ଦେଖନ୍ତୁ। ନିଜ ସହକର୍ମୀଙ୍କର ଖୁବ୍ ମନୋରଞ୍ଜନ କରିଥିଲେ ଇଏ। ତେବେ ଏହି ନକଲି ସ୍ପାଇଡରମ୍ୟାନଙ୍କ ନିଷ୍ଠାକୁ ବି ମାନିବାକୁ ପଡ଼ିବ। ଶେଷ ଦିନରେ ବି କାମରେ ଆଦୌ ଠକି ନାହାନ୍ତି, ନିଷ୍ଠାର ସହ ନିଜ କାମ କରିଥିଲେ। ଖାଲି ସେତିକି ନୁହେଁ, ନିଜ ସହକର୍ମୀଙ୍କୁ ସାହାଯ୍ୟ ବି କରିଥିଲେ। ଯାହା ହେଲେ ବି ନକଲି ସ୍ପାଇଡରମ୍ୟାନ ଅସଲି ସ୍ପାଇଡରମ୍ୟାନର ଫ୍ୟାନ୍ ଯେ, ତାର ପ୍ରଭାବ ତ ପଡ଼ିବ। ତେବେ ଏହି ପୋଷାକ ପଛର ଚେହେରା କିଏ? କେଉଁଠିକାର ଏ ଘଟଣା? ଫଟୋ ସେୟାରିଂ ଆପ୍ ଇମଗୁରରେ ସ୍ପାଇଡରମ୍ୟାନ ପୋଷାକ ପିନ୍ଧିଥିବା ଏହି କର୍ମଚାରୀଙ୍କ ଫଟୋ ଅପଲୋଡ କରାଯାଇଥିଲା। ସ୍ପାଇଡରମ୍ୟାନ ବନିଥିବା ଏହି ବ୍ୟକ୍ତିଙ୍କର ଭିଡିଓ ୟୁଟ୍ୟୁବରେ ଛାଡ଼ିଥିଲେ। ଏହି ଭିଡିଓ ସହ ପର୍ତ୍ତୁଗାଲୀ ଭାଷାରେ ଲେଖାଯାଇଛି, ବ୍ୟାଙ୍କ କର୍ମଚାରୀ ଇସ୍ତଫା ଦେଲେ ଆଉ ଚାକିରିର ଶେଷ ଦିନରେ ସ୍ପାଇଡରମ୍ୟାନ ପୋଷାକରେ ଅଫିସରେ ପହଞ୍ଚିଲେ। ଦାବି କରାଯାଉଛି, ଏହି ଭିଡିଓ ବ୍ରାଜିଲ ସାଓ ପାଓଲୋ ସହରର। କୁହାଯାଉଛି, ଏହି ବ୍ୟକ୍ତି ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ। ଆପଣଙ୍କୁ ଏହା ବ୍ୟାଙ୍କ ଭଳି ଲାଗୁ ନଥାଇପାରେ, କାରଣ ଏହା ବ୍ୟାଙ୍କର ଏନାଲିସିସ୍ ଡିପାର୍ଟମେଣ୍ଟ। ଏହି ମହାଶୟ ଚାକିରିରୁ ଇସ୍ତଫା ଦେଇସାରିଥିଲେ, କିନ୍ତୁ ଯେତେବେଳେ ଯିବା ସମୟ ଆସିଲା, ଲୋକଙ୍କୁ ମିଠା ବାଣ୍ଟି ବିଦାୟ ନେଇଥିଲେ। ଏହି ବ୍ୟକ୍ତି କିଏ ଏବଂ ଏହା କେଉଁ ବ୍ୟାଙ୍କ, ତାହା ତ ଜଣାପଡ଼ିନି। ତେବେ ଚାକିରିର ଶେଷ ଦିନରେ ସ୍ପାଇଡରମ୍ୟାନ ସାଜି ଅଫିସରେ ପହଞ୍ଚିବା ଖବର ଠିକ୍ ପ୍ରମାଣିତ ହୋଇଛି। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ, ଯେଉଁଥିରେ ଦାବି କରାଯାଉଛି ମଣିଷ ଦେହରେ ବିଜୁଳି, ଜିଭରେ ଜଳୁଛି ଏଲଇଡି ବଲ୍ବ। ଆପଣ କ'ଣ ନିଜ ଜିଭରେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇ ପାରିବେ? ଆପଣ ଭାବୁଥିବେ ଇଏ କି ଅଜବ ପ୍ରଶ୍ନ, ଏମିତି କ'ଣ ସମ୍ଭବ ହୋଇପାରିବ? କାରଣ ବଲ୍ବ କରେଣ୍ଟ କିମ୍ବା ବ୍ୟାଟେରୀରେ ଜଳିଥାଏ। କିନ୍ତୁ ସୋସିଆଲ ମିଡିଆର ଦାବି, ବିନା ବିଜୁଳିରେ ମଧ୍ୟ ବଲ୍ବ ଜଳିପାରିବ। ପଞ୍ଜାବର ଜଣେ ଲୋକ ନିଜ ପାଟିରେ ବଲ୍ବ ଭର୍ତ୍ତି କରିବା ମାତ୍ରେ ତାହା ଜଳି ଉଠୁଛି। ତାହେଲେ ଏହା କ'ଣ ଚମତ୍କାର ନା ସୋସିଆଲ ମିଡିଆ ଆପଣଙ୍କୁ ବୋକା ବନାଉଛି?
ਪਰਮਾਤਮਾ ਨੇ ਪਤਾ ਨਹੀਂ ਇਹਨਾਂ ਨੂੰ ਕਿਆ ਬਖਸ਼ਿਆ, ਕਿਆ ਕੁਦਰਤ ਦਾ ਕਰਿਸ਼ਮਾ ਹੋਇਆ ਵੀ ਉਹ ਆਮ ਬੱਲਬ ਆ, इसके अंदर कोई तार नहीं, कोई डोरी नहीं, ये बल्ब इसके मुंह में लावेगा, बल्ब बल जाएगा।
ଭଗବାନ କେଜାଣି ଏହାକୁ କି ଶକ୍ତି ଦେଇଛନ୍ତି। ଏହା ପ୍ରକୃତିର ଚମତ୍କାର। ଏହି ବଲ୍ବ ଯେଉଁଥିରେ କୌଣସି ତାର ନାହିଁ, କିନ୍ତୁ ଏହି ବ୍ୟକ୍ତିଙ୍କ ପାଟିରେ ରଖିବା ମାତ୍ରେ ତାହା ଜଳି ଉଠୁଛି।
हल्का फुल्का करंट कोई नहीं है जी। ये यहाँ से बल्ब है जी, कोई तार नहीं, कोई डोरी नहीं, बंदे को लेकर बकायदा आप दिखाई सका बंदा बहुत जेन्युइन है जी, ईमानदार है।
ଆଶ୍ଚର୍ଯ୍ୟ ଲାଗିଲା ନା ଆପଣଙ୍କୁ? ସୋସିଆଲ ମିଡ଼ିଆର ଦାବି, ଇଏ କେହି ସାଧାରଣ ଲୋକ ନୁହନ୍ତି, ଇଏ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। ଏହି ବ୍ୟକ୍ତିଙ୍କ ଶରୀରରେ କରେଣ୍ଟ ଏପରି ଦୌଡ଼ୁଛି, ସତେ ଯେପରି ରକ୍ତ।
आपको बाहर करना जी बल्ब आपका
ଦାବି କରାଯାଉଛି, ତାଙ୍କ ଜିଭରେ ବଲ୍ବ ରଖିବା ମାତ୍ରେ ତାହା ଆପେ ଜଳି ଉଠୁଛି। ଏହା କ'ଣ ଚମତ୍କାର ନା ଆଖିର ଧୋକା?
बन गया जी।
କ'ଣ ମଣିଷ ଶରୀରରେ କରେଣ୍ଟ ରହିବା ସମ୍ଭବ ନା ଭାଇରାଲ ଭିଡିଓରେ ବିନା କରେଣ୍ଟରେ ଜଳିବା ବଲ୍ବର କୌଣସି କମାଲ?
बुझ गया जी दोबारा फिर आपके बाहर कटेंगे जी बल्ब आपका। आपने कोई दिक्कत आवा जी इसके अंदर? जो काटे होने लगा जी आपका करिश्मा।
ଭାଇରାଲ ଭିଡିଓରେ ଏହି ବ୍ୟକ୍ତିଙ୍କର ଠିକଣା ବି ଦିଆଯାଇଛି। ଇଏ ଗୁରମେଲ ସିଂ, ତାଙ୍କର ଲକ୍ଷ୍ନୌର ସାହିବରେ ଏକ ଦୋକାନ ଅଛି। ଆମ ଟିମ୍ ଲକ୍ଷ୍ନୌର ସାହିବ ଅଭିମୁଖେ ବାହାରିଥିଲା। ଲକ୍ଷ୍ନୌର ସାହିବ ଅମ୍ବାଲାର ଏକ ଗାଁ। ଏଠାରେ ଆମେ ଭେଟିଥିଲୁ ବିନା କରେଣ୍ଟରେ ବଲ୍ବ ଜଳାଇବା ନେଇ ଦାବି କରୁଥିବା ଗୁରମେଲ ସିଂ, ଭିଡିଓରେ ଦେଖାଯାଉଥିବା ବଲଜିନ୍ଦର ସିଂ ଏବଂ ଭିଡିଓ ସୁଟ୍ କରିଥିବା ହାପି ସିଂ। ଆମେ ନିଜ ଆଖିରେ ଗୁରମେଲ ସିଂଙ୍କ ଚମତ୍କାର ଦେଖିବାକୁ ଚାହୁଁଥିଲୁ, କିନ୍ତୁ ଆମ କ୍ୟାମେରା ସାମ୍ନାରେ ତ ତାଙ୍କର ଟାଇଁ ଟାଇଁ ଫ୍ରିଜ୍ ହୋଇଗଲା। ତାଙ୍କ ଜିଭରେ ବଲ୍ବ ଜଳିଲା ନାହିଁ। ତାହେଲେ କ'ଣ ତାଙ୍କ ଦେହରେ କରେଣ୍ଟ ଥିବା କଥା ମିଛ? ଭାଇରାଲ ଭିଡିଓରେ ବଲ୍ବ ତାହେଲେ ଜଳୁଥିଲା କେମିତି? କାରଣ ଭାଇରାଲ ଭିଡିଓରେ ଏ ବଲ୍ବ ନୁହେଁ, ଏହି ବଲ୍ବ ଥିଲା। ଭିଡିଓରେ ବିନା କରେଣ୍ଟରେ ଜଳିବା ତାହେଲେ କ'ଣ ବଲ୍ବର କମାଲ ଥିଲା?
नहीं जी, करंट नहीं है जी मेरे में। ये तो हंसी मजाक कर रहे थे, चार्जिंग वाला बल्ब था जी वो। वो वैसे हंसी मजाक कर रहे थे, यार दोस्त तो खड़े थे जी।
चार्जिंग वाला बल्ब है, बिना लाइट से भी जग जाता है। आप उसको कहीं भी पुश करोगे, गीले हाथ लगाओगे, जग जाएगा। तो जैसे मार्केट में मंदी का दौर है, बेले बैठे हैं सभी दुकानदार, मौज मस्ती में ये वीडियो बना लिया था। हमें नहीं पता था ये वीडियो इतना वायरल हो जाएगा। हम अगर इसके वजह से किसी को कोई दिक्कत आई, माफ़ी चाहते हैं।
नहीं जी, सच क्या, वो तो मजाक में बनाया था हमने। मजाक में जब लड़के में करंट आ रहा है, चार्जिंग वाला बल्ब था ये, ऐसा तो कुछ है ही नहीं भाई।
ହେଇ ଦେଖନ୍ତୁ, ଆମ ରିପୋର୍ଟର ଛୁଇଁବା ମାତ୍ରେ କେମିତି ବଲ୍ବଟି ଜଳି ଉଠିଲା। ତାହେଲେ କ'ଣ ଆମ ରିପୋର୍ଟରଙ୍କ ଦେହରେ ବି କରେଣ୍ଟ ଅଛି? ଆଦୌ ନୁହେଁ। ଆମ ରିପୋର୍ଟର ହାତ ଓଦା କରି ସେଥିରେ ବଲ୍ବ ରଖିଥିଲେ, ସେଥିପାଇଁ ବଲ୍ବଟି ଜଳି ଉଠିଲା। ପାଣିରେ ରଖିଲେ ବି ଏହି ବଲ୍ବ ଜଳୁଛି। ଚଣ୍ଡିଗଡ଼ ସ୍ଥିତ ଏସ୍ଡି କଲେଜର ଫିଜିକ୍ସ ପ୍ରଫେସର ସଞ୍ଜୀବଙ୍କର କହିବା ହେଲା, କୌଣସି ମଣିଷ ଶରୀରରେ ଏତେ କରେଣ୍ଟ ନାହିଁ ଯାହା କୌଣସି ବଲ୍ବକୁ ଜଳାଇ ପାରିବ।
ऐसा ये तो पॉसिबल ही नहीं है। जो इंसान के शरीर पे although there are certain static charge होते हैं, इतना डेवलप होता है, और वो स्टैटिक चार्ज जो डेवलप होते हैं, they are not enough that कोई करंट फ्लो करे, they are able to glow a bulb.
Light चली जाती है, कस्टमर परेशान होता है, उसको इमरजेंसी बल्ब के में यूज़ करते हैं। पीछे इसमें क्या होता है, बैटरी है और इसमें माइनस प्लस का जॉइंट दिया हुआ है, जिसमें हम अपने पानी के साथ इसको अटैच करते हैं, उसके कारण ये बल्ब चल पड़ता है।
ଆମ ଯାଞ୍ଚରୁ ଜଣାପଡ଼ିଲା ଯେ ଭାଇରାଲ ଭିଡିଓରେ ଦେଖାଯାଉଥିବା ବଲ୍ବ ଏକ ରିଚାର୍ଜେବଲ ଏଲ୍ଇଡି ବଲ୍ବ। ଏହାକୁ ଜଳାଇବା ପାଇଁ କରେଣ୍ଟର ଆବଶ୍ୟକତା ନାହିଁ। ଏହି ବଲ୍ବ ଓଦା ଜିନିଷ କିମ୍ବା ପାଣି ସଂସ୍ପର୍ଶରେ ଆସିଲେ ଆପେ ଜଳି ଉଠେ। ଭାଇରାଲ ଭିଡିଓରେ ପାଟି ଭିତରେ ଥିବା ଲାଳରେ ଲାଗି ବଲ୍ବଟି ଜଳୁଥିଲା। ଗୁରମେଲ ସିଂଙ୍କ ଶରୀରରେ କୌଣସି କରେଣ୍ଟ ନାହିଁ। ଭାଇରାଲ ଭିଡିଓରେ ବଲ୍ବ ବିନା ଇଲେକ୍ଟ୍ରିରେ ଜଳିବା ଏହି ବ୍ୟକ୍ତିଙ୍କର କମାଲ ନୁହେଁ, ବରଂ ଏହା ବଲ୍ବର କରାମତି। ଆମ ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି।
हल्का फुल्का करंट कोई नहीं है जी, देखो जी।
ଆପଣ କୌଣସି ରେସ୍ତୋରାଁ, ଢାବା କିମ୍ବା ଠେଲାରୁ ଖାଇବାକୁ ଯାଇଛନ୍ତି। ଖାଇବା ପରେ ଆପଣଙ୍କ ହାତରେ ଲମ୍ବା ବିଲ୍ ଧରାଇ ଦିଆଗଲା, ଆଉ ବିଲ୍ ଦେଖି ଆପଣଙ୍କ ମୁଣ୍ଡରୁ ଝାଳ ବାହାରିଗଲା, ଏହି ଚିନ୍ତାରେ ଯେ ପକେଟ ଖାଲି ହେଇଯିବ। ସେତେବେଳେ ଆପଣଙ୍କୁ ଏକ ଖୁସି ଖବର ମିଳୁଛି। ଖବର ଏହା ଯେ ଆପଣଙ୍କୁ ପୁରା ବିଲ୍ ଭରିବାକୁ ପଡ଼ିବ ନାହିଁ, ବିଲ୍ରେ ମିଳିବ ଡିସ୍କାଉଣ୍ଟ। ତେବେ ଏଥିପାଇଁ ଏକ ସର୍ତ୍ତ ଅଛି। ବଡ଼ ପାଟିରେ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେବାକୁ ପଡ଼ିବ। ଆପଣ କ'ଣ ସ୍ଲୋଗାନ ଦେବେ? ସୋସିଆଲ ମିଡିଆର ଦାବି, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଲେ ନଭି ମୁମ୍ବାଇର ଏକ ରେସ୍ତୋରାଁରେ 10% ଡିସ୍କାଉଣ୍ଟ ମିଳୁଛି। ଆଉ ଛତିଶଗଡ଼ରେ ଜଣେ ଠେଲାବାଲା ଚିକେନ ଲେଗ୍ ପିସ୍ରେ 10 ଟଙ୍କାର ଛାଡ଼ କରୁଛନ୍ତି। ଏ ଖବର ଠିକ୍ ତ? ପୁଲୱାମା ଆକ୍ରମଣ ପରେ କ୍ରୋଧରେ ଜର୍ଜରିତ ସାରା ଦେଶ। ବିଭିନ୍ନ ସ୍ଥାନରେ ଦିଆଯାଉଛି ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ। ତେବେ ଯଦି ପାକିସ୍ତାନ ମୁର୍ଦାବାଦ କହି ଆପଣଙ୍କର କ୍ରୋଧ ଶାନ୍ତ ହେବା ସହ ପକେଟରେ ସଞ୍ଚୟ ବି ହୋଇଯିବ, ତାହେଲେ କ'ଣ କହିବେ?
ସୋସିଆଲ ମିଡିଆର ଦାବି, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଆପଣଙ୍କ ପେଟର ଭୋକକୁ ବି ଶାନ୍ତ କରାଇପାରେ। ପାକିସ୍ତାନ ମୁର୍ଦାବାଦ କହି ଆପଣ ଏହି ଠେଲାରୁ ଖାଇଲେ 10 ଟଙ୍କା ସଞ୍ଚୟ କରିପାରିବେ। ଝଟକା ଚିକେନ ତନ୍ଦୁର, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଲେ ଲେଗ୍ ପିସ୍ରେ 10 ଟଙ୍କା ଛାଡ଼। ଶହୀଦ ପାର୍କ ଛକ, ଜଗଦଲପୁର। କେବଳ ଛତିଶଗଡ଼ର ଜଗଦଲପୁର ନୁହେଁ, ଦାବି କରାଯାଉଛି ନଭି ମୁମ୍ବାଇର ଏହି ରେସ୍ତୋରାଁରେ ବି ପାକିସ୍ତାନ ମୁର୍ଦାବାଦ କହିଲେ ବିଲ୍ରେ 10% ଡିସ୍କାଉଣ୍ଟ ମିଳୁଛି।
हमारे इधर ऑफर चल रहा है सर, जो पाकिस्तान मुर्दाबाद बोलेगा उसको 10% डिस्काउंट दिया जाएगा।
पाकिस्तान मुर्दाबाद, पाकिस्तान मुर्दाबाद।
ଲକି ତାୱା, ଖାରଘର ସେକ୍ଟର 7, ନଭି ମୁମ୍ବାଇରେ ପାକିସ୍ତାନ ମୁର୍ଦାବାଦ କହିଲେ ଗ୍ରାହକଙ୍କୁ ବିଲ୍ରେ 10% ଡିସ୍କାଉଣ୍ଟ ଦିଆଯାଉଛି। ଭାଇରାଲ ମେସେଜର ଦାବିର ଯାଞ୍ଚ ପାଇଁ ସର୍ବପ୍ରଥମେ ଆମେ ଛତିଶଗଡ଼ର ଜଗଦଲପୁରରେ ପହଞ୍ଚିଲୁ। ଆମେ ଏଠାକାର ଶହୀଦ ପାର୍କ ଛକରେ ଭାଇରାଲ ଫଟୋବାଲା ଠେଲା ଦେଖିବାକୁ ପାଇଥିଲୁ। ଆଞ୍ଚଲ ସିଂ ଏହି ଚିକେନ ଠେଲା ଲଗାଇଛନ୍ତି। ସେ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଉଥିବା ଗ୍ରାହକଙ୍କୁ ଚିକେନ ଲେଗ୍ ପିସ୍ ଉପରେ 10 ଟଙ୍କାର ଡିସ୍କାଉଣ୍ଟ ଦେଉଛନ୍ତି।
दिल से आवाज़ निकलना चाहिए कि पाकिस्तान मुर्दाबाद था, है और रहेगा। उसमें कभी इंसानियत ना थी और ना ही कभी आएगी। और ये हम इसी तरह से हम लोगों तक ये पहुंचाएंगे कि पाकिस्तान के लिए हमारे अंदर कोई फीलिंग नहीं होना चाहिए।
ये छूट भले मिले या ना मिले, मगर ये इन्होंने जो लगाया है, इससे दिल को सुकून मिलता है कि भारत में एकता लाने के लिए कोई छोटी सी मुहिम ही हो वो आवश्यक है।
ठीक है, तो आपने छूट नहीं ली लेकिन नारे जरूर लगाए।
नारे बिल्कुल लगाए, बिल्कुल लगाए और नारे लगा के दिल में सुकून मिला।
ଏବେ ଆମେ ପହଞ୍ଚିଥିଲୁ ନଭି ମୁମ୍ବାଇର ଖାରଘର ସେକ୍ଟର 7 ସ୍ଥିତ ଏହି ଲକି ତାୱା ରେସ୍ତୋରାଁରେ। ଆମ ସାମ୍ନାରେ ଦୁଇ ଜଣ ଗ୍ରାହକ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇ ବିରିୟାନୀ ଉପରେ 10% ଡିସ୍କାଉଣ୍ଟ ପାଇଲେ।
मेरा कुछ बिल हुआ था 290 रुपये, तो उसमें 10 टके उन्होंने लेस कर लिए, लेकिन मुझे उसकी ज़रूरत नहीं है, बिल माइनस करने की ज़रूरत नहीं है। मैं चाहूँ तो बिना उसके भी, क्योंकि हमारे जो पुलवामा में जवान शहीद हुए हैं उसके लिए हमें किसी डिस्काउंट की ज़रूरत नहीं है कि हम डिस्काउंट लेंगे तभी पाकिस्तान मुर्दाबाद बोलेंगे।
मुझे ज़रूरी नहीं है कि मैं डिस्काउंट मिला इसीलिए नारे लगाऊंगा, मैं वैसे भी लगा सकता हूँ।
ରେସ୍ତୋରାଁ ମାଲିକ ସୈୟଦ ଖାନଙ୍କର କହିବା ହେଲା, ସେ ସୀମାକୁ ଯାଇ ପାକିସ୍ତାନ ସହ ଯୁଦ୍ଧ ତ କରିପାରିବେନି, ସେଥିପାଇଁ ନିଜ ତରିକାରେ ପାକିସ୍ତାନକୁ ବିରୋଧ କରୁଛନ୍ତି।
25 से 30-35 ग्राहकों ने आके कहा है पाकिस्तान मुर्दाबाद। काफ़ी दूर से लोग आ रहे हैं बोलने के लिए और उन्हें कहना है उन्हें discount is not so important, discount भी इम्पोर्टेंट नहीं है उनके लिए। संडे पूरा दिन हमारे इधर 25% डिस्काउंट रहेगा और जो बाकी 75% बचेगा हम लोग उसको नो प्रॉफिट में काम करने वाले हैं। 75% हम लोग वेलफेयर फंड में जमा करेंगे और प्लस हमारे जो स्टाफ है उनका भी कहना है, उन्होंने अपने दिल से कहा है कि हमारी भी एक दिन की सैलरी उसमें जमा कीजिए सर।
डिस्काउंट देने से क्या आपकी बिक्री भी बढ़ी है?
बिक्री से नहीं मतलब है सर मेरे को, मैं तो देश के लिए कर रहा हूँ ना सर। बिक्री हो या नहीं हो उससे मेरे को कोई गम नहीं है। ऐसा नहीं है कि मेरा धंधा बढ़ जाए या मेरा धंधा ज़्यादा हो, इसलिए नहीं कर रहे हैं।
ନ୍ୟୁଜ୍ 18ର ଯାଞ୍ଚରେ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇ ଖାଇବା ବିଲ୍ରେ ଡିସ୍କାଉଣ୍ଟ ପାଇବା ସମ୍ପର୍କିତ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ଫରୱାର୍ଡ କିମ୍ବା ସେୟାର କରିବା IT act ଅନୁଯାୟୀ ଦଣ୍ଡନୀୟ ଅପରାଧ। କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଆସନ୍ତା ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।